ଆମର ଆସୋସିଏସନର ଗୋଟେ ସିଷ୍ଟମ୍ ଅଛି, 3 ବର୍ଷର ଥରେ ଇଲେକ୍ସନ୍ ସିଲେକ୍ସନ୍ ମାଧ୍ୟମରେ ଆମର ଅଫିସ୍ ବିୟରର୍ସ ଆମର ମନୋନୟନ ହୁଅନ୍ତି। ଆଉ ତା ସହିତ କହିବି, ଗୋଟେ ଓଡ଼ିଶା ସାରା ଗୋଟେ ଯେଉଁ ଆମର ବାର୍ତ୍ତା ଅଛି, କଟକର ଭାଇଚାରା, ସେଇ ହିସାବରେ ଆମର ଓଡ଼ିଶାରେ 30ଟା ଜିଲ୍ଲାର 30ଟା ସଂଘ ଅଛି। ସେ ସଂଘ ଆଫିଲେଟେଡ଼ ଟୁ UCDA, ଆମର ରାଜ୍ୟ ସଂଘ ସହିତ। ରାଜ୍ୟ ସଂଘ ସେମିତି ପ୍ରତ୍ୟେକ ରାଜ୍ୟର ହେଉଛି ଆଫିଲେଟେଡ଼ ଟୁ AIOCD, all India ସର୍ବଭାରତୀୟ ସଂଘ। କିନ୍ତୁ ଆମେ କଟକ କଟିକିଆ ହିସାବରେ ଗର୍ବ କରୁଛୁ ଏଇ ହିସାବରେ ଯେ 30ଟା ଜିଲ୍ଲାରେ କିଛି କିଛି ଜିଲ୍ଲାରେ ଆମର ଇଲେକ୍ସନ୍ ହୁଏ, କିନ୍ତୁ କଟକ ଜିଲ୍ଲାର ଆରମ୍ଭରୁ ଆଜି ପର୍ଯ୍ୟନ୍ତ 2025 ପର୍ଯ୍ୟନ୍ତ ଆ ଭିତରେ କଟକ ଜିଲ୍ଲାରେ ଆମର କେବେ ଇଲେକ୍ସନ୍ ହେଇନି। ସବୁ ସମୟରେ ଆମର ସିଲେକ୍ସନ୍ ମାଧ୍ୟମରେ ଆମର ଯାହାକୁ ସଭାପତି, ସମ୍ପାଦକ, ଅଦର ଅଫିସ୍ ବିୟରର୍ସ ଯାହା ବି ହୁଏ ମନୋନୟନ କରନ୍ତି, ସେମାନେ ସେଇ ହିସାବରେ ତମ କାର୍ଯ୍ୟ ସମ୍ପାଦନ କରି ଆସିଛନ୍ତି। ଏ ଟେନ୍ୟୁରରେ ବି ଅଲରେଡ଼ି ଆମର ନିର୍ବାଚନ ଆମର ହେଇଥିଲା 23/8/2025ରେ। ଆଜି ସେଟା ଆମର ଘୋଷଣା ହେବ, ଘୋଷଣା ଅଲରେଡ଼ି ହେଇସାରିଲାଣି। ଏବେ ସଭାପତି ରୂପେ ଭାଗବତ ପ୍ରସାଦ ସାହୁ, ସମ୍ପାଦକ ରୂପେ ପ୍ରଶାନ୍ତ କୁମାର ମହାପାତ୍ର। ଯେ ଡୁପ୍ଲିକେଟ୍ ମେଡ଼ିସିନ 2022ରେ କଟକରୁ ଜବତ ହେଇଛି। ଆଉ ତା'ର ବିଲକୁଲ ଆମେ କହିବାନି ଯେ ଆମ ଭାଇମାନଙ୍କର ଦୋଷ ନଥିଲା। କେଉଁଠି ଯଦି ମୋର 4000 ମେମ୍ବରଙ୍କ ଭିତରୁ କେଉଁଠି 2 ଜଣ, 3 ଜଣ, 4 ଜଣ ସେ ଭୁଲ କରିଛନ୍ତି, ତା ପାଇଁକି ଆମେ ଜମା 4000 ମେମ୍ବରଙ୍କୁ ଦୋଷୀ କରିବାନି। ଆଉ ସେଇ ଯେଉଁ 2000 ସେପ୍ଟେମ୍ବର 2022ରେ ଯେଉଁ ଇସ୍ୟୁ ହେଲା, ସେ ଇସ୍ୟୁ ଏଇଥିପାଇଁ କି ଯେ ଟିକେ ଓପନ୍ ହେଇଯାଇଥିଲା। ଯେହେତୁ ଭାରତବର୍ଷରେ GSTରେ ଯେକୌଣସି ଜାଗାରେ ଯେକୌଣସି ଲୋକ ଯେକୌଣସି ଜିନିଷ କିଣିପାରିବ, ସେଇ ହିସାବରେ ଔଷଧ ବି କେଉଁଠି ଲୋକ ଶସ୍ତା ପାଇଛନ୍ତି। ଶସ୍ତା ଯେହେତୁ ଆଜିକା ଦିନରେ ଯେଉଁ ଶସ୍ତା ପାଇଲେ ଆମେ ସବୁକିଛି କରିଦେଉଛୁ, ସେ ଶସ୍ତା ପାଇକି ଯେଉଁ ମେଡ଼ିସିନ ବାହାରୁ ଅନଅଥରାଇଜ୍ ସୋର୍ସରୁ କିଣିଥିଲେ, ସେଥିରେ ସେଇ ଭୁଲଟା ଆମର ହେଇଛି। କିନ୍ତୁ ନାଇଁ, କିନ୍ତୁ ସେ ଭୁଲ ଯେଉଁ ହେଇଛି ତା ଦେହରେ ବି କହିବି ଆମ ମେମ୍ବର ଜାଣିକି ଭୁଲ କରିନାହାନ୍ତି। କାରଣ ଆମର ଗୋଟିଏ ଔଷଧ ବ୍ୟବସାୟରେ ଭେରି ଷ୍ଟ୍ରିକ୍ଟଲି ଆମେ ଫଲୋ କରୁ, ବିଲ୍ରେ କିଣିବା ଆଉ ବିଲ୍ରେ ବିକିବା। ଯେହେତୁ ସେମାନେ ବିଲ୍ରେ କିଣିଛନ୍ତି ଆଉ ବିଲ୍ରେ ବିକିଛନ୍ତି, ତେଣୁ ସେମାନେ କିଛି ଜାଣିବାର ତାଙ୍କ ପାଖରେ ସୋର୍ସ ନାହିଁ ଯେଟା ଅରିଜିନାଲ୍ କି ଡୁପ୍ଲିକେଟ୍। ଯେଉଁଟାକି ଆମର ଯଦି GST act କେନ୍ଦ୍ର ସରକାରଙ୍କର ନିୟମ ପରେ ବି ଆସୋସିଏସନ୍ ଡିସିସନ୍ ନେଲା 2022ରୁ ଯେ ଆମେ ଅନଅଥରାଇଜ୍ ସୋର୍ସରୁ ଆଉଟ୍ ଅଫ୍ ଷ୍ଟେଟ୍ ଆମେ ଷ୍ଟକ୍ କିଣିବୁ ନାହୁଁ, ଆଉ ଯଦି କୌଣସି ମେମ୍ବର କିଣିଲା ତା ଉପରେ ଆମେ ଆସୋସିଏସନ୍ ଷ୍ଟ୍ରିକ୍ଟଲି କାର୍ଯ୍ୟାନୁଷ୍ଠାନ ନେବ। ତା ପରଠୁ 2022ରୁ ଆଜି ପର୍ଯ୍ୟନ୍ତ ମୁଁ ଯେହେତୁ ମୋର ଦାୟିତ୍ୱ କଟକ ଜିଲ୍ଲାର, କଟକ ଜିଲ୍ଲାରେ ମୁଁ କହିବି ତାପରେ କୌଣସି ଡୁପ୍ଲିକେଟ୍ ମେଡ଼ିସିନ ଆସିବାର ବାଟ ନାହିଁ କି ମୁଁ କହୁଛି ଆଗକୁ ବି କୌଣସି ଡୁପ୍ଲିକେଟ୍ ମେଡ଼ିସିନ ନା ଆସିବ ନା କିଛି ହେଇପାରିବ ସେମିତି କିଛି କାର୍ଯ୍ୟକ୍ରମ। ତାଠୁ ବଡ଼ ଜିନିଷ ଆଜ୍ଞା କହିବି, ଆମେ ଆଜି ଯେଉଁ ମିଟିଂ କରୁଛୁ ନୁହେଁ ଯେ ଏଇଟା ଗୋଟେ ଇଲେକ୍ସନ୍ ସିଲେକ୍ସନ୍ ମାଧ୍ୟମରେ କରୁଛୁ। ଆର ଆମର କର୍ତ୍ତବ୍ୟ ହେଲା ଆମ ମେମ୍ବର୍ସମାନଙ୍କୁ, ଆମ ଔଷଧ ଦୋକାନୀ ଭାଇମାନଙ୍କୁ ସିଷ୍ଟମ୍ ବୁଝେଇବା। ଏଇ ଯେଉଁ ଜିନିଷ କହିଲି ଗୋଟେ ସିଷ୍ଟମ୍। ଦ୍ୱିତୀୟ ଜିନିଷ ହେଲା ଯେ ଆମେ ବ୍ୟବସାୟ କରୁଛୁ ପ୍ରଫିଟ୍ ପାଇଁକି, ତାକୁ ଛାଡ଼ିକି ସବୁଠୁ ବଡ଼ ଜିନିଷ ଆମେ ଗୋଟେ ଏଜୁକେସନାଲ୍ ସେମିନାର ଯେଉଁ କରୁଛୁ ଆଜି ବି, ଯେ ଆ ଦେହରେ ପ୍ରଥମ ଔଷଧ ବ୍ୟବସାୟୀକୁ ଯେଉଁମାନେ ଅଛନ୍ତି, ଯେଉଁମାନେ ଆସୁଛନ୍ତି, ପ୍ରଥମ କର୍ତ୍ତବ୍ୟ ହେଲା ଯେ ସୋସାଇଟିକି ଆମକୁ ଗୋଟେ ବହୁତ ବଡ଼ ସର୍ଭିସ୍ ଦେବାର ଅଛି। ଯେ କାହିଁକିନା ଔଷଧ କେହି ଖୁସିରେ ଯାଇକି, ଆପଣ ଆଜି ଗାର୍ମେଣ୍ଟସ୍ ଯାଉଛନ୍ତି, ଖୁସିରେ କିଣିକି ଆଣୁଛନ୍ତି। ତେଣୁ ପ୍ରପର୍ ମେଡ଼ିସିନ ପ୍ରପର୍ ପେସେଣ୍ଟ ପାଖରେ କେମିତି ପହଞ୍ଚିବ, ପ୍ରପର୍ଲି ଆମର କେଉଁ ବିହେଭିଅର୍ ହେବା କଥା, ସେସବୁ ବାବଦରେ ବି ଆମେ ସେ ସେମିନାର ଏଇ ଯେଉଁ ଆମେ ମିଟିଂ କରୁଛୁ ଏଥିରେ ସେଟା ଗୋଟେ ଏଜୁକେସନାଲ୍ ସେମିନାର। ଦ୍ୱିତୀୟ ଜିନିଷ ଆପଣଙ୍କର ଥିଲା କଫ୍ ସିରପ୍। ଆପଣଙ୍କୁ ସେମ୍ ପ୍ରୋସିଡ଼ିଓର କହିବି, କଫ୍ ସିରପ୍ ଆସୁଛି କେଉଁଠୁ? କେନ୍ଦ୍ର ସରକାରଙ୍କର କେଉଁଠି ଲାଇସେନ୍ସ ଦେଇଛନ୍ତି ସେ କଫ୍ ସିରପ୍ ବିକିବା ପାଇଁକି? ଆଉ ଭାରତବର୍ଷର ପ୍ରତ୍ୟେକ ଷ୍ଟେଟ୍ରେ ବିକ୍ରି ହେଉଛି ଏକ୍ସେପ୍ଟ ଓଡ଼ିଶା। ଓଡ଼ିଶାରେ ଆମେ ଆସୋସିଏସନ୍ ସେ କୋଡ଼ିନ୍ ଜାତୀୟ କଫ୍ ସିରପ୍କୁ ବୟକଟ୍ କରିଛୁ। କୋଡ଼ିନ୍ ଜାତୀୟ ଯେଉଁ କଫ୍ ସିରପ୍କୁ ବୟକଟ୍ କରୁଛୁ, ଯଦି ଏଇଟା କହିବା ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟରେ ଆମେ ବୟକଟ୍ କରିପାରିବୁ ନାହୁଁ। କିନ୍ତୁ ସୋସାଇଟିରେ ଯେତେବେଳେ ଆମେ ଦେଖିଲୁ କଟକ, ଭୁବନେଶ୍ୱର, ଆଜି ଗାଁ ଗହଳିରେ କି ପୁରୀରେ ଗଲାବେଳକୁ ସେ ସମୁଦ୍ର କୂଳରେ ଲୋକ କେଉଁଠି କଫ୍ ସିରପ୍ ପିଉନାହାନ୍ତି କାଶ ପାଇଁ, ସେମାନେ କେଉଁଠି ସେ ଫେନ୍ସିଡିଲ୍ ବୋତଲ ଗଳୁଥିବ କ'ଣ ନା ନିଶା ପାଇଁ। ସେଥିପାଇଁ ଆସୋସିଏସନ୍ ଆଉ ତା ସହିତ ଧନ୍ୟବାଦ ଦେବି ଡ୍ରଗ୍ସ ଡିପାର୍ଟମେଣ୍ଟକୁ। ଡ୍ରଗ୍ସ ଡିପାର୍ଟମେଣ୍ଟର ସାହାଯ୍ୟରେ ଓଡ଼ିଶାରେ କୌଣସି ଔଷଧ ଦୋକାନରେ କଫ୍ ସିରପ୍ ବିକିବୁନୁ ବୋଲି, କଫ୍ ସିରପ୍ ନାହିଁ, କୋଡ଼ିନ୍ ଜାତୀୟ କଫ୍ ସିରପ୍ ବିକିବୁନୁ, ସେଥିପାଇଁ ଡିସାଇଡ଼େଡ଼। ଆଉ ସେଥିପାଇଁ ଇନଷ୍ଟ୍ରକ୍ସନ୍ ସମସ୍ତଙ୍କୁ, କୋଡ଼ିନ୍ ଜାତୀୟ କଫ୍ ସିରପ୍ ଆମେ ବିକିବୁନୁ, କାହିଁକିନା କୋଡ଼ିନ୍ ଜାତୀୟ କଫ୍ ସିରପ୍ ନ ଆସିଲେ ଲୋକଙ୍କର କାଶ ବନ୍ଦ ହେବନି ବୋଲି କିଛି ମାନେ ନାହିଁ। ଆଉ ରହିଲା ଆପଣ ଯେଉଁ କହୁଛନ୍ତି ମଝିରେ ମଝିରେ ଯେଉଁ ସିଜର ହେଉଛି, ଇଏ ସିଜର ହେଉଛି ଯେମିତି ଚୋରା ମଦ ଆସିଲା ଭଳିଆ, କିଏ କେତେ ଜଣ ନେଇକି ଆସୁଛନ୍ତି, କିନ୍ତୁ ତା ଭିତରେ ମୁଁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କହିବି କେଉଁଠି ଜଣେ ଅଧେ ଯଦି କିଏ ଥିବେ, ଅଦରୱାଇଜ୍ ସବୁଗୁଡ଼ାକ ଆସୁଛି ଅନଅଥରାଇଜ୍ ସୋର୍ସରେ। ସେମାନେ ଔଷଧ ଦୋକାନୀ ନୁହନ୍ତି, ସେମାନେ ତାଙ୍କର ବାହାର ମାଲ ଆଣିକି ଯେମିତି ଅନ୍ୟମାନେ ବିକୁଛନ୍ତି, ମଦ ଗଞ୍ଜେଇ ବିକୁଛନ୍ତି, ସେଇ ହିସାବରେ କରୁଛନ୍ତି। ତାକୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତାକୁ ଚଢ଼ଉ କରୁଛି।
Because ଏଇଟା ମେଡ଼ିସିନ, ସେଥିପାଇଁ ଡ୍ରଗ୍ସ ଡିପାର୍ଟମେଣ୍ଟ ତାଙ୍କୁ ସପୋର୍ଟ କରିକି ସେ ବାବଦରେ କାମ କରୁଛି। ଆପଣ ଆଉ ଗୋଟେ ଜିନିଷ ମୋତେ ଆଉ ଗୋଟେ କ'ଣ ମୋତେ ପଚାରିଲେ?
ନାଇଁ, ଏଇ ଡ୍ରଗ୍ସ କଥା ଠିକ୍ ଅଛି।
ବାକି ଏତିକି।
ଡିମାଣ୍ଡ କ'ଣ କିଛି ଗଭର୍ଣ୍ଣମେଣ୍ଟ ଆଗରେ?
ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଡିମାଣ୍ଡ ହେଉଛି ଯେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ଯାହା ଅଛି, ତାଠୁ ଅଧିକା କେନ୍ଦ୍ର ସରକାରଙ୍କ ପାଖରେ। ଆଜିକା ଅନଲାଇନ୍ ମେଡ଼ିସିନ ଯେଉଁ ବିକ୍ରି ହେଉଛି ଆମ ପାଖରେ, ଆମକୁ ଆପଣମାନେ ପଚାରି ପାରୁଛନ୍ତି। ଆଜି ଗୋଟେ ପେସେଣ୍ଟ ଆସିକି ପଚାରିବ ଏଇଟା ଡୁପ୍ଲିକେଟ୍, ଅରିଜିନାଲ୍। ଅନଲାଇନ୍ରେ ଯେଉଁ ମେଡ଼ିସିନ ମଗାଉଛନ୍ତି, ତାର ଅରିଜିନାଲ୍ କି ଡୁପ୍ଲିକେଟ୍ କେମିତି ଜାଣିବେ? ଆଜି ଜଣକୁ ନାଇଟ୍ରୋସନ୍ ଦରକାର, ଆଲପ୍ରାଜୋଲାମ୍ ଦରକାର, କୋଡ଼ିନ୍ ସିରପ୍ ଦରକାର, ସେମାନେ ଅନଲାଇନ୍ରେ ଗୋଟେ ଫେକ୍ ପ୍ରେସକ୍ରିପସନ୍ଟା ଦେଲେ, ଅନଲାଇନ୍ରେ ମେଡ଼ିସିନ ତା ପାଖକୁ ପଳେଇ ଆସିଲା।
ଅନଲାଇନଟାକୁ ଆପଣ ବିରୋଧ?
ଅନଲାଇନ୍ କି ବିରୋଧ ଖାଲି କରୁନୁ, ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟରେ ଅନଲାଇନ୍ ବିକିବା ହେଉଛି ବେଆଇନ। ଆମର ଅଲରେଡ଼ି ଚାରିଟା ପାଞ୍ଚଟା ହାଇକୋର୍ଟର ଅର୍ଡ଼ର ବହୁତ ଷ୍ଟେଟ୍ର ଆସିଲା ପରେ ବି ସରକାର ଚୁପ୍ ରହିଛନ୍ତି। ସରକାରଙ୍କ ପାଖରେ ଆମେ ପ୍ରତି ମିଟିଂରେ, ପ୍ରତ୍ୟେକ ଜାଗାରେ, ଇଭେନ୍ ଏବେ ବି ଆମର ହେଲ୍ଥ ମିନିଷ୍ଟରଙ୍କୁ, ଆମର ଲ ମିନିଷ୍ଟରଙ୍କୁ, ସେମାନଙ୍କୁ ମେମୋରାଣ୍ଡମ୍ ଦେଉଛୁ, କିନ୍ତୁ ସରକାର ସେ ଜିନିଷ ଶୁଣୁନାହାନ୍ତି। ନୁହେଁ ଯେ ଆମ ବିଜନେସ୍ ଲସ୍ ହେଉଛି ବୋଲି, ଆଟଲିଷ୍ଟ ଗୋଟେ ପ୍ରପର୍ ଚ୍ୟାନେଲ୍ ନ ହେଇକି ସୋସାଇଟିକି ଭୁଲ ଜିନିଷ ଭୁଲ ଜାଗାକୁ ନ ଯାଉ, ସେଥିପାଇଁ ଆମର ଦାବି ରହିଛି, ରହିଆସିବ।